ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଅମଳ ବିରିରେ ବରା ବନେଇବି ଆଉ କେମିତି ଗୋଟେ ଏମିତି ସୁନ୍ଦର ବରା ବନେଇବ, ସେ ଟ୍ରିକ୍ସଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ର ବିରି, ଯାହାକୁ ମୁଁ ଭିଜେଇକି ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। 5ରୁ 6 ଘଣ୍ଟା ପରେ ବା ଓଭରନାଇଟ୍ ସୋକ୍ ହେବା ପରେ ଏବେ ଆମେ ତାକୁ ଧୋଇଦେବା। ଯେହେତୁ ଏଇଟା ଅମଳ ବିରି, ତ ତା'ର କଲର୍ଟା ପୁରା ସଫା ଆସିବନି। ଏବେ ଏମିତି ତାକୁ ଚୋପା ଛଡ଼େଇବାକୁ ପଡ଼ିବ। ଦୁଇ ହାତରେ ଭଲ ଭାବରେ ମନ୍ଥି ଦେବେ, ତାପରେ ତାକୁ ଭଲରେ ଚୋପା ଛଡ଼େଇ ନେବେ। ଏହି ଦେଖନ୍ତୁ, ଚୋପା ଛାଡ଼ିଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିବା। ଆଉ ଗ୍ରାଇଣ୍ଡ କଲାବେଳେ ବେଶୀ ପାଣି ଦେବାନି। ତ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା, 2 ଚାମଚ ପାଖାପାଖି ପାଣିକୁ ଦେବା। ଆମେ ଯେତେବେଳେ ଧଳା ବିରିରେ କରିଥାନ୍ତେ, କ'ଣ କରିଥାନ୍ତେ ନା, ସେ ପାଣିକି ଟିକେ ରଖିଥାନ୍ତି, ବିରି ବତୁରା ପାଣି ତାକୁ ଦିଅନ୍ତି। କିନ୍ତୁ ଏ ବିରିରେ ସେମିତି ନ କଲେ ବି ବରାଟି ବହୁତ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ଗ୍ରାଇଣ୍ଡ ହେଇଗଲାଣି ବିରି। ଏହିପରି ଭାବରେ ଆମେ ସବୁ ବିରିକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ ତାକୁ ଫେଣିବା। ଫେଣିବା ମାନେ ଦେଖନ୍ତୁ, ହାତରେ ଏମିତି ତାକୁ ଆମେ ମିକ୍ସ କରିବା ବା ଗୋଳେଇ ଚାଲିବା। ଏମିତି କଲେ ହେବ ନା, ବିରିଟା ବହୁତ ଫ୍ଲପି ହେଇଯିବ। ଏହିପରି ଭାବରେ ଏହି ପ୍ରୋସେସ୍କୁ ଆପଣ 10 ମିନିଟ୍ ଯାଏ କରିବେ, କିନ୍ତୁ ନିଶ୍ଚୟ କରିବେ, ତାହେଲେ ଯାଇକି ବରାଟା ଆମର ସୁନ୍ଦର ଆଉ ଫ୍ଲପି ବନିବ। 10 ମିନିଟ୍ ପରେ ମୁଁ ତାକୁ କଭର୍ କରିକି 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ଯେହେତୁ ଖରା ଦିନ, ତ 3 ଘଣ୍ଟା ପାଇଁ ରଖୁଛି। ମୁଁ ଏଇ ଗ୍ଲାସ୍ରେ ନେଇଥିଲି ଗୋଟେ ଗ୍ଲାସ୍ର ବିରି, ତ ସେ ମେଜରିଂରେ ଗୋଟେ ଗ୍ଲାସ୍ର ନେଇଗଲି ସୁଜି। ସୁଜି ଟିକେ ଆପଣ ମୋଟା ଦାନା, ସରୁ ଦାନା ଯାହା ବି ନେଇପାରିବେ, କିନ୍ତୁ ଯଦି ମୋଟା ଦାନା ଅଛି ତାହେଲେ ଟିକେ ଅଧିକ ଭଲ ହେବ। ତ ଏବେ ଟିକେ ଟିକେ ପାଣି ହାତ ହେଇକି ଆମେ କ'ଣ କରିବା ନା, ତାକୁ ଟିକେ ଚକଟିବା। ସେମିତି କଲେ କ'ଣ ଜଣାପଡ଼ିଯିବ, ମାନେ ବ୍ୟାଟରଟା ଆମର ବେଶୀ ଭଳିଆ ହେବନି। ଏମିତି ହାତରୁ ଏମିତି ପ୍ରପରଲି ପଡ଼ିଯାଉଥିବ ଆଉ ପଡ଼ିଲା ପରେ ହାତରେ କିଛି ଏମିତି ଲାଗୁନଥିବ ବିରି। ଦେଖନ୍ତୁ, ଏମିତି ଲାଗୁନଥିଲେ ଜାଣିବେ ଯେ ଏଇଟା ଆମର ପରଫେକ୍ଟ ହେଇଛି ବ୍ୟାଟରଟା ବରା ପାଇଁକା। ଏବେ ଆମେ ତାକୁ କଭର୍ କରିନେବା। ତ ଏବେ ଦେଖନ୍ତୁ, ଅଛି ଖଣ୍ଡେ ଅଦା, 6ରୁ 7 କୁଲା ରସୁଣ, ଭେସୁଙ୍ଗା ପତ୍ର, ଧନିଆ ପତ୍ର, 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଉ କଞ୍ଚା ଲଙ୍କା 4ଟା। ବର୍ତ୍ତମାନ ମୁଁ ଶିଳ, ଏଇଟା ହେଲା ଶିଳ, ତ ଶିଳରେ ଆମେ କ'ଣ କରିବା ନା, ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ତାକୁ ଆମେ ଛେଚି ନେବା ଆଉ ବାକି ସବୁ ସେମିତି ଡାଇରେକ୍ଟ ପକାଇଦେବା। ତ ଏମିତି ଛେଚିକି ଦେଲେ ବହୁତ ତା'ର ଏଇ ଯେଉଁ ମସଲାଟା ବରାଟାକୁ ଆହୁରି ଟେଷ୍ଟି ବନେଇବ। ତ ଆପଣ ଚାହିଁଲେ ଆକୁ ହେମଦସ୍ତାରେ କୁଟି ପାରିବେ, ନାଇଁ ତ ଗ୍ରାଇଣ୍ଡ ବି କରିପାରିବେ। କିନ୍ତୁ ଗ୍ରାଇଣ୍ଡ କଲେ ତ ଏଟା ବହୁତ କମ୍ ଆମାଉଣ୍ଟ ଅଛି, ତ ହେମଦସ୍ତାରେ କୁଟି ଦେବାଟା ବେଟର୍ ହେବ। ଏବେ ମୁଁ ତାକୁ ଶିଳରେ ଛେଚି ନେଇଛି। ତ ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ପାଖାପାଖି ଜିରା। ତାପରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ମୁଁ ଆଡ଼୍ କରିଦେଲି। ଯେହେତୁ ମୁଁ ଗାଁକୁ ଆସିଛି, ତ ଅମଳ ବିରି ପାଇଗଲି ଆଉ ସବୁ ଜିନିଷ ପୁରା ମାନେ ଶିଳର ୟୁଜ୍ କରିଛି ଆଉ ସବୁ ଜିନିଷ ପୁରା ଗାଉଁଲି ଉପାୟରେ ହିଁ ବନେଇଛି। ତ ଏମିତି ଆପଣ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯାହା ବି ଧନିଆ ପତ୍ର, ଭେସୁଙ୍ଗା ପତ୍ର, ପିଆଜ ସବୁ ଆଉ ଯେଉଁ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ସବୁ ଦେଇକି ମିକ୍ସ କରିନେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଶୀଘ୍ର ଶୀଘ୍ର ଆଉ ସୁନ୍ଦର ଭାବରେ ବନେଇବା ପାଇଁ ଏମିତି ଗୋଟେ ଚା ଛଣାକୁ ନେଇଯାଇପାରିବେ। ଚା ଛଣାକୁ ଟିକେ ଧୋଇଦେବେ ଭଲରେ ଭଲରେ, ଧୋଇକି ତା'ର ପାଣିଟାକୁ ଛଡ଼େଇଦେବେ। ନାଇଁ ତ ଯଦି ପାଣି ଥିବ, ସେ ବରାଟା ଟିକେ ପଡ଼ିଲା ପରେ ଟିକେ ପାଣିଟା ଛିଟକି ଆସିବ। ଏବେ ହାତକୁ ପାଣି ହେଇକି ଆମେ ସେଥିରୁ ଟିକେ ବ୍ୟାଟର୍ ନେଇ ଆସିବା। ବେଶୀ ଅଧିକ ଆଣିବେନି, କମ୍ର ଆଣିବେ। ଆପଣ ଯଦି ବଡ଼ ସାଇଜ୍ର ବରା କରିବାକୁ ଚାହୁଁଛନ୍ତି, ତାହେଲେ ବଡ଼ ସାଇଜ୍ର ବରା ମଧ୍ୟ କରିପାରିବେ। କିନ୍ତୁ ବଡ଼ ସାଇଜ୍ର ବରା ପାଇଁ ଛଣା ବି ଟିକେ ବଡ଼ ଦରକାର। ତ ଏବେ ଦେଖନ୍ତୁ, ଏହିପରି ଭାବେ ତା'ର ମଝିରେ ଗୋଟେ ଗୋଲ କରିଦେବା, ଯାହାଫଳରେ କି ବରାଟା ଚାରିଆଡ଼ୁ ଭଲରେ ପୁରା ଆମର ସିଝି ଆସିବ। ଏବେ ତାକୁ ଆମେ ତେଲରେ କେୟାରଫୁଲି ଦେଇଦେବା। ତା ପୂର୍ବରୁ ଆମେ ତେଲଟାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଗୋଟେ ଟିକେ ବ୍ୟାଟର୍ ପକାଇଲା ପରେ ସେ ପୁରା ସାଙ୍ଗେ ସାଙ୍ଗେ ଉଠିଯାଉଛି, ତ ଜାଣିବେ ଯେ ତେଲ ଆମର ପରଫେକ୍ଟ ଗରମ ଅଛି। ବରାକୁ ଆମେ ପକାଇଦେବା ହାଇ ଫ୍ଲେମ୍ରେ। ତାପରେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ କରିନେବା। ବରାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଉଭୟ ପଟରୁ ଯେତେବେଳେ କଲର୍ଟା ଆମର ଚେଞ୍ଜ ହେଇ ଆସିବ, ସେତେବେଳେ ତାକୁ ଆମେ ଉଠାଇ ନେବା। ଏଇ ବରାର ନାଁ ହେଉଛି ଅମଳ ବିରିର ବରା। ଏଇଥିପାଇଁ କାହିଁକିନା ଯେତେବେଳେ ବିରିଟା ପ୍ରଥମେ କରି ଅମଳ ହେଇଥିବ, ସେଇଥିରେ ବରାଟି ବନେଇଲେ ତା'ର ସ୍ୱାଦଟା ବହୁତ ଭଲ ଆସିବ, ସଫ୍ଟ ହେବ ବରାଟା ଆଉ ଟେଷ୍ଟ ମଧ୍ୟ ସେହିପରି ଭାବରେ ରହିବ। ତ ଏବେ ଦେଖନ୍ତୁ, ବରାକୁ ଏମିତି ନେଉଟେଇ ଦେବା। ଯେତେବେଳେ ତା'ର କଲର୍ ସୁନ୍ଦର ଭାବରେ ଏମିତି ପୁରା ହେଇ ଆସିବ, ଆକୁ ଆମେ ସାଇଡ଼୍ କରିନେବା ବା ଗୋଟେ ପେପର୍ ଉପରେ କିମ୍ବା ଜାଲି ଉପରେ ଆମେ ରଖିନେବା। ଏହିପରି ପ୍ରୋସେସ୍ରେ ହିଁ ଆମେ ସବୁ ବରା ତକ ବନେଇଦେବା।
ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ବରା ବି ଆମର ରେଡ଼ି ହେଇଗଲା। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।